ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମୁଡ଼ା ପଞ୍ଚାୟତ ନୂଆଗାଁ ଗ୍ରାମରେ ଡ୍ରିମ୍ ୱାର୍ଲଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର 10 ଗୋଟି ପଞ୍ଚାୟତର ଲୋକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଡକ୍ଟର ଧବଳେଶ୍ୱର ମେହେର, ମୋହନ ମଲ୍ଲିକ, ସଚିନ ନାୟକ, ଋଷିକେଶ ବେହେରା ପ୍ରମୁଖ ସ୍ୱେଚ୍ଛାସେବୀ ଭାବେ ଏହି କାର୍ଯ୍ୟକ୍ରମ ସମ୍ପାଦନା କରିଥିଲେ।
ସାର୍, ଆପଣଙ୍କ ନାଁଟା?
ଡକ୍ଟର ଧବଳେଶ୍ୱର ମେହେର।
ଯେଉଁ ଅର୍ଗାନାଇଜେସନ୍ ଆସିଛନ୍ତି, ନାଁଟା କ'ଣ କହିପାରିବେ?
Dream world charitable trust.
ଏଠିକି ଆସିକି କ'ଣ କ'ଣ ସମସ୍ୟା ବିଷୟରେ ଆପଣ ପଚାରିଲେ ଜନସାଧାରଣଙ୍କୁ?
ମୁଁ ଏଇଠି ପ୍ରାୟ 80ରୁ 90 ପେସେଣ୍ଟ ଦେଖିଲି। ପ୍ରାୟ ବହୁତ ଗୁଡ଼ିଏ ପେସେଣ୍ଟ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଆଉ ଗଣ୍ଠିବାତ, ବ୍ୟାକ୍ ପେନ୍, ଯେଉଁଟା ଲୁମ୍ବାର ସ୍ପଣ୍ଡିଲୋସିସ୍ କହୁଛନ୍ତି, ଆଉ ସ୍କିନ୍ ଡିଜିଜ୍ ଗୁଡ଼ା ବହୁତ ପେସେଣ୍ଟ ଦେଖିଲି। ଆଉ ସମସ୍ତଙ୍କୁ ମୁଁ ଫ୍ରି ଟ୍ରିଟମେଣ୍ଟ କରିକି ଫ୍ରି ମେଡ଼ିସିନ ସବୁ ଏଠୁ ଅର୍ଗାନାଇଜେସନ୍ ତରଫରୁ ଦିଆଗଲା।
ଡ୍ରିମ୍ ୱାର୍ଲଡ ଚାରିଟେବୁଲ୍ ଟ୍ରଷ୍ଟରେ କ'ଣ କ'ଣ ଏଇଠି ହେଉଛି?
ମେଡ଼ିସିନ ପତ୍ର ଦିଆହେଉଛି ଆଜ୍ଞା। ଚିକିତ୍ସା କଲେ ସମସ୍ତେ ରୋଗୀମାନଙ୍କୁ ଯାହା ଭଲ ସାର୍ ସବୁ ଆସିକି ତାର ଟିମ୍ ସବୁ ଚିକିତ୍ସା କଲେ।
ଆମର ଚାରିଟେବଲ୍ ଟ୍ରଷ୍ଟ ହେଉଛି ତ ଗୋଟେ ସ୍ୱେଚ୍ଛାସେବୀ ସଂଘ। ଲୋକମାନଙ୍କର ସେବା କରିବା ହେଉଛି ଆମର ଧର୍ମ। ଏଥିରେ ଆମେ ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟର ସହାୟତା ପହଞ୍ଚି ପାରୁନି, ଡକ୍ଟର ପହଞ୍ଚି ପାରୁନି, ଯେଉଁ ଜାଗାରେ ଲୋକମାନେ ପ୍ରକୃତରେ ସହରକୁ ଯାଇକରି ତାଙ୍କେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ସେଇ ଜାଗାମାନେ ଆମେ ସବୁ ସର୍ଭେ କରି ବାହାର କରୁଛୁ। ବାହାର କରି ସେଇ ଜାଗାମାନଙ୍କରେ ଆମେ ଆମର ହେଲ୍ଥ କ୍ୟାମ୍ପ ବସେଇକି ସେମାନଙ୍କୁ ମେଡ଼ିସିନ ସହଯୋଗ କରୁଛୁ। ତା ସହିତ ବ୍ଲଡ଼ ଟେଷ୍ଟ କରିକି ଡକ୍ଟର ସାର୍, ଆମର ଡକ୍ଟର ଆସିଛନ୍ତି ଧବଳେଶ୍ୱର ମେହେର ସାର୍, ସେ ଡାଇବେଟିସ୍ ବିଶେଷଜ୍ଞ। ଡାଇବେଟିସ୍ ଆଉ ବିପି ଏସବୁ ଉପରେ।
ବିପି, ସୁଗର ଉପରେ।
ବିପି, ସୁଗର ଉପରେ ଚେକଅପ୍ କରିକି ମେଡ଼ିସିନ ପତ୍ର ଦେଇକରି ସେମାନଙ୍କୁ ଆମେ କୋଅପରେଟ୍ କରୁଛୁ।
ଋଷିକେଶ ବେହେରାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।